ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଖତକୁରବାହାଲ ଗାଁରେ ଡେଙ୍ଗୁ ଆତଙ୍କ, ଭୟଭୀତ ଗାଁ ଲୋକେ। ଗାଁରେ 30ରୁ ଅଧିକ ଜ୍ୱରରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 10 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣେ ମହିଳାଙ୍କର ମୃତ୍ୟୁ ହୋଇସାରିଛି। ଏହି ସୂଚନା ମିଳିବା ପରେ କୁତ୍ରା ବିଡିଓ ଏବଂ ଏକ ମେଡିକାଲ ଟିମ୍ ଆସି ଗାଁରେ ପହଞ୍ଚିଥିଲେ। ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ, ସଫାସୁତୁରା ପ୍ରତି ଧ୍ୟାନ ଦିଆଯାଉନାହିଁ। ଏହା ସହିତ ରୋଗୀଙ୍କୁ ଉପଯୁକ୍ତ ସେବା ମିଳୁନଥିବା ମଧ୍ୟ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗାଁରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। କୁତ୍ରା ବ୍ଲକ ପ୍ରଶାସନ ଗାଁରେ ସଫେଇ କାମ କରିବା ସହିତ ଗ୍ରାମବାସୀଙ୍କୁ ସଚେତନ କରାଇଛି। ଗାଁରେ ରୋଗୀଙ୍କ ରକ୍ତ ନମୁନାକୁ ସଂଗ୍ରହ କରାଯାଇଛି।
ଯେତେବେଳେ ଡେଙ୍ଗୁ ଇନଫର୍ମେସନ୍ ଆମ ପାଖରେ ପହଞ୍ଚିଲା, ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ବିଶେଷ କରି ଏ ଗାଁକୁ ସଫାସୁତୁରା ରଖିବା ପାଇଁ ସବୁ ପ୍ରକାର କମିଟି ଆମେ ବନ୍ଦୋବସ୍ତ କରିଛୁ। ମଶା ଧୂଆଁ ମଧ୍ୟ ବି ବ୍ୟବସ୍ଥା ମଧ୍ୟ ବି ଆମେ ଆଜିଠାରୁ ମଧ୍ୟ ବି କରିବୁ।
କଟକୁର ଆଜ୍ଞା, ଆମ ଗାଁରେ ପୁରା ଡେଙ୍ଗୁ ହେଇଯାଇଛି। ଆଉ ମାନେ ବିଏଲଡବ୍ଲ୍ୟୁ କି କେତେ ଗାଁ ସରପଞ୍ଚକୁ ଆସିକରି କହିଲି କି ନାଲା ସାଫ କରିଦେ, ଯେବେଠୁ ବଞ୍ଚି ଆଜି ନାଲା ସାଫ ହେଇନି। ଆଉ ମୁଁ କେତେ ଗାଁ ଆସିକରି କହିଲି, ଟିକେ ବାଗିର ସାଫ କରିକି ଛାଡ଼ିଦେଲେ। ଆଉ ପୁରା ଗାଁ ଆଜି ଆମର ପୁରା ଡେଙ୍ଗୁରେ ମାନେ ଅଛି, 40-50 ଜଣ ଭୁବନେଶ୍ୱରରେ ଆପଣଙ୍କ ଆଇଜିଏଚ୍ରେ ଭର୍ତ୍ତି ଅଛନ୍ତି।